ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଜି ଆପଣଙ୍କର ବହୁତ ସାରା ଯେଉଁ କମେଣ୍ଟ ଥିଲା ନା କଷ୍ଟଭଞ୍ଜନଙ୍କ ଉପରେ, ତ ଚେଷ୍ଟା କରିବି ତାର କିଛି ଆନ୍ସର୍ କରିବା ପାଇଁ। ଆଉ ଭାବୁଛି ଆପଣ ଆପଣଙ୍କ ଆନ୍ସର୍ ପାଇଲା ପରେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ନାଇଁ ତ ଆଉ କିଛି ଡାଉଟ୍ ଥିଲେ ମୋତେ କହିବେ। ଆଉ ପ୍ରଥମେ ତ ଏ ଭିଡ଼ିଓ ଯାଉଛି ନା, ଆଜି ମୋ ପୁଅ, ସାନ ପୁଅ ଜେନିଲର ବର୍ଥଡ଼େ ଅଛି। ତ ପ୍ରଭୁ କଷ୍ଟଭଞ୍ଜନ ଏତିକି କରନ୍ତୁ, ମୋ ପୁଅକୁ ଦୁନିଆରେ ଗୋଟେ ଭଲ ମଣିଷ କରିକିନି ଗଢ଼ି ତୋଳନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ଯେମିତି ଗୋଟେ ଭଲ ମଣିଷ ହଉ ଏ ଦୁନିଆରେ। ପାଠ ପଢ଼ୁ ନ ପଢ଼ୁ, କିଛି ବି କର, ଭଲ ହୃଦୟଟେ ଥିବା ଦରକାର ଆଉ ଭଲ ମଣିଷଟେ ହେବା ଦରକାର। ତ ବାସ୍ ଦିନରେ ବାସ୍ ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନେ ବହୁତ ଲୋକ ପଚାରିଥିଲେ କି ଯେଉଁ ଆଳତିର ଲାଇଭ୍ ନା ତାଙ୍କର ଲିଙ୍କ ଦେବା ପାଇଁ, ମୁଁ ସେଇଟା ଏଇଠି ସ୍କ୍ରିନସଟ୍ରେ ସାଇଡ଼୍ରେ ଦେଇଦେବି, ଆପଣ ଦେଖିବେ। କିନ୍ତୁ ଦେଖୁଛି କାଲିଠାରୁ ତାଙ୍କର ଲାଇଭ୍ ଆଳତି ଆସୁନି, ନହେଲେ ତ ତା ଦେହରେ ଲାଇଭ୍ ଆଳତି ଆସେ। ସେ ଏବେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି ସାୟଦ, ବନ୍ଦ ହେଇଯାଉଛି, ଫିର ଆସୁଛି। ତ ଆପଣମାନେ ଯାଇ ଚେକ୍ କରିବେ ତାଙ୍କର ନା ସେ ଆଳତିର ତାଙ୍କ ଅଫିସିଆଲି ଯେଉଁ ଇଏ ନା ସାଲଙ୍ଗପୁର ହନୁମାନଜୀ ଅଫିସିଆଲ, ତ ଆପଣ ସେଇଠି ଯାଇ ସବସ୍କ୍ରାଇବ୍ କଲେ ତ ଆପଣମାନେ ସବୁଦିନ ପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ ଯଦି ବି ଲାଇଭ୍ ବି ନ ଆସେ ନା, ତାଙ୍କର ସବୁ ଗୁଡ଼ାକ ଭିଡ଼ିଓ ତା ଦେହରେ ଅଛି, ଆପଣ ତାଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିପାରିବେ, ବହୁତ କିଛି। ଆଉ କ'ଣ କହିବି? ହଁ, ସଂକଳ୍ପ ବିଷୟରେ ବହୁତ ଲୋକ ପଚାରିଥିଲେ ବା ମୁଁ ଏବେ ସଂକଳ୍ପ ବିଷୟରେ କହିଦେଉଛି। ମୁଁ ଯେମିତି ସଂକଳ୍ପ କରେ, ପୂଜା କରେ ପ୍ରଭୁଙ୍କର, ଯେଉଁ ସଂକଳ୍ପ ପୂଜା ମଙ୍ଗଳବାର ନେଇ ତ ଶନିବାର ଆପଣ ଆରମ୍ଭ କରିପାରିବେ। ଆଉ 11 ଦିନ ନେଇ ତ 21 ଦିନ କରିପାରିବେ। 11 ଦିନ ଯଦି କରିବେ ତ 11 ଥର ଲେଖା ଆପଣ ହନୁମାନ ଚାଳିଶା କରିବେ। ଆଉ ଯଦି 21 ଦିନ କରିବେ ତ 21 ଦିନ ଯାକ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି 21 ଥର ହନୁମାନ ଚାଳିଶା କରିବେ। କେମିତି କ'ଣ କରିବେ ମୁଁ କହିଦେଉଛି। ଭିଡ଼ିଓ ଟିକେ ଲଙ୍ଗ୍ ହେବ, ପ୍ଲିଜ୍ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ଆଉ ବହୁତ ଜଣ ମୋତେ ପ୍ରଭୁଙ୍କର ଫଟୋ ବି ମାଗିଛନ୍ତି, ତ ମୁଁ ପ୍ରଭୁଙ୍କର ଫଟୋ ତ ଏମିତି ୟୁଟ୍ୟୁବରେ କେମିତି କ'ଣ ଦେବି ମୁଁ ଜାଣିନି। ତ ଆପଣ ମୋତେ ଇନଷ୍ଟାରେ ନା ବନିତା ମହାନ୍ତି 22, ତ ସେଠି ମୋତେ ଆପଣ ଜଏନ୍ କରନ୍ତୁ ଆଉ ମୋତେ ସେଠି ମେସେଜ୍ କରନ୍ତୁ, ମୁଁ ପ୍ରଭୁଙ୍କର ଫଟୋ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଦେବି। ଆଉ କିଛି ବି କୋଶ୍ଚିନ୍ ଥିବ ଆପଣ ସେଠି ମୋତେ ସେ କହିପାରିବେ। ଆଉ ଆପଣ ଯଦି ସେ କିଛି ଅନୁଭୂତି ଥିବ ପ୍ରଭୁଙ୍କ ବିଷୟରେ ତ ମୋତେ କହିବେ, ମୁଁ ଆପଣଙ୍କ ନାଁ ନେଇକିରି ଆପଣଙ୍କର ଅନୁଭୂତିକୁ ସେୟାର କରିବି କୌଣସି ଠାକୁରଙ୍କର। ତ ଏଇଟା ମୁଁ ଭାବିଛି। ଆଉ ଏବେ ଆମେ କଥା ହେବା ସଂକଳ୍ପ ପୂଜା କେମିତି କରାଯାଏ। ଦେଖନ୍ତୁ, ସଂକଳ୍ପ ନେବା ସିଏ ଗୋଟେ କଥା ଆଉ ସଂକଳ୍ପ ପୂଜା କରିବା ସିଏ ଗୋଟେ କଥା। ମନର ଶାନ୍ତି ପାଇଁ ପୂଜା, ମନର ଧନ୍ୟବାଦ ପ୍ରଭୁଙ୍କ ପ୍ରତି ଯେଉଁ ଆମର ଭାବଭକ୍ତି ଅଛି ସେ ପୂଜା। ତ ସଂକଳ୍ପ ନେଇ ପୂଜା ବୋଇଲେ ଆପଣ ହାତରେ ଚାଉଳ ନେବେ, ଫୁଲ ନେବେ, ପାଣି ନେବେ, ସଂକଳ୍ପ କରିବେ। ଆପଣ କେଉଁ ଜାଗାରୁ କହୁଛନ୍ତି, ନକ୍ଷତ୍ର, ବାର, ତିଥି, ଜାଗା ସବୁ କହିକିରି ଆପଣଙ୍କର ମନୋକାମନା କରିକିରି ଫଟୋ ପାଖରେ ସେ ପାଣିକୁ ଛାଡ଼ିବେ। ବଟ୍ ମୁଁ ସେମିତି କରିନି, ମୁଁ ଯେମିତି କରେ ସେଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ପ୍ରଥମେ ଫଟୋ ନେଇଯିବେ, ଫଟୋ ମୋବାଇଲରୁ ବାହାର କରିକିନି ନେଇ ଆସିବେ, ରଖିବେ ସାମ୍ନାରେ, ଗୋଟେ ପିଢ଼ାରେ କପଡ଼ା ବିଛେଇବେ, କପଡ଼ା ଉପରେ ଫଟୋ ରଖିବେ, ଫଟୋର ଦୁଇ ପଟରେ ଦୁଇ ଲୋଟା ପାଣି ରଖିବେ, ଛୋଟ ଛୋଟ ଲୋଟା ରଖିବେ, ତା ଦେହରେ ପାଣି ରଖିବେ। ତମ୍ବାର ଲୋଟା ରଖିବେ, ନାଇଁ ତ ପିତ୍ତଳର ରଖିବେ, ତମ୍ବାର ରଖିବେ ଭଲ। ଆଉ ଗୋଟେ ଗ୍ଲାସ୍ ନେବେ, ଯେଉଁ ଗ୍ଲାସ୍ କି ନୂଆ ଗ୍ଲାସ୍ ଥିବ, ସେ ଗ୍ଲାସ୍ରେ କେହି ବି ପିଇ ନଥିବେ ନା ତା ଦେହରେ ଖାଇ ପିଇ ନନଭେଜ୍ ଖାଇ ତା ଦେହରେ ଇଏ କରିଥିବେ, ସେଇଭଳି ଗୋଟେ ନୂଆ ଗ୍ଲାସ୍ ନେବେ। ଆଉ ଚାମେଲି ଅଏଲ୍ ସେଇଟା ନେବେ, ଦୀପ ଚାମେଲି ଅଏଲ୍ ଭଗବାନଙ୍କୁ ବହୁତ ପ୍ରିୟ। ଆଉ ଗୁଡ଼ ଚଣା ତାଙ୍କୁ ଭୋଗ ଲଗେଇବେ, ନାଇଁ ତ ଆପଣଙ୍କ ଯାହା ମନରେ ଅଛି ସେଇଟା ଆପଣ ଭୋଗ ଲଗେଇ ପାରିବେ। ଗୁଡ଼ ଚଣା ପ୍ରଭୁଙ୍କର ପ୍ରିୟ। ତ ନେଇ ତ ଫଳ ଲଗେଇ ପାରିବେ। ଯାହା ଆପଣଙ୍କ ମନର ଭାବରେ ହିଁ ପୂଜା କରିବେ, କିଛି ଦରକାର ନାହିଁ, କିଛି କରିବା ବି ଦରକାର ନାହିଁ। ମନର ଭାବରେ ଆପଣ ଡାକନ୍ତୁ, ସେ ବି ଶୁଣିବେ, ବହୁତ କଥା ଶୁଣିବେ ସେ। କାହିଁ ବିଶ୍ୱାସ ଆଉ ଭରସା ରଖିବା ଦରକାର। ତ ଆପଣ ଫୁଲ ଦେବେ, ଫଳ ଦେବେ, ଧୂପ ଦୀପ ଯେମିତି କରିବା କଥା।
ନର୍ମାଲି ଆପଣ କରିବେ। ହନୁମାନ ଚାଳିଶା ବହିର ଯେଉଁ ବହିଟା ଥାଏ, ସେଇଠି ଆପଣ ରଖିବେ। ଆଉ ପ୍ରଥମେ ପୂଜା କରିବା ଆରମ୍ଭରୁ ଆପଣ ହାତରେ ପାଣି ନେବେ। ମୁଁ ଯେମିତି କରେ, ନାଇଁ ତ ସଂକଳ୍ପ ବିଧି ଆପଣ ୟୁଟ୍ୟୁବରେ ଦେଖିପାରିବେ, ବଟ୍ ମୁଁ ଯେମିତି ସଂକଳ୍ପ କରେ, ମୋତେ ଏମିତି ଲାଗେ କି ପ୍ରଭୁ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅଛନ୍ତି ଆଉ ଦେଖୁଛନ୍ତି। ତାଙ୍କୁ ମୋ ଆଡ୍ରେସ୍ ଦେବା, ମୋ ତିଥି ନକ୍ଷତ୍ର ଦେବା କିଛି ଆବଶ୍ୟକ ନାହିଁ। ବାସ୍ ମୋ ମନର ଭାବରେ ମୁଁ ତାଙ୍କୁ ପୂଜା କରେ। ତ ମୁଁ ପାଣି ନିଏ, ଫୁଲ ନିଏ, ଆଉ ମୋ ମନ ଭିତରେ ଯାହା ବି ଥାଏ ମୁଁ କୁହେ, ଆଉ କହିକିରି ସେଇ ଫୁଲ ପାଣିକି ତାଙ୍କ ପାଦ ତଳେ ଦେଇଦିଏ। ଆପଣ ଯଦି ଆଉ କାହା ପାଇଁ କରୁଛନ୍ତି, ତ ଆପଣ 11 ଥର ହନୁମାନ ଚାଳିଶା କି 21 ଥର ଯେତିକି ମାନସିକରେ କରିଛନ୍ତି ହନୁମାନ ଚାଳିଶା ପଢ଼ିଦେଲେ। ପଢ଼ି ସାରିଲା ପରେ ଦୀପ ଜଳିବ। ଦୀପ 15-20 ମିନିଟ୍ ଭଳି ଟିକେ ତେଲ ଦେବେ। ତ ସେଇଟା ସରିଗଲା। ତ ପୂଜା ସରିଲା ପରେ ଦୀପ ଜଳୁଥିବ, ଯେମିତି 10-15 ମିନିଟ୍ ଜଳିଲା ଭଳି ସେଇଭଳି ଆପଣ ପାଣି ତେଲ ଦେଇଥିବେ, ଦୀପ ଜଳିବ। ଆଉ ଆପଣ ଯଦି ନିଜ ପାଇଁ କରୁଥିବେ, ସେଇ ଗୋଟେ ପଟ ଲୋଟା ଆପଣ ନେଇ ଆସିବେ, ସେଇ ପାଣିଟାକୁ ଆପଣ ପିଇଦେବେ। ଆଉ ଯଦି ଆପଣ ଆଉ କାହା ପାଇଁ କରୁଥିବେ, ସେ ପାଣିଟାକୁ ତାଙ୍କୁ ପିଆଇ ଦେବେ। ଆଉ ଯେଉଁ 7 11 ଦିନ କି 21 ଦିନର ଆପଣ ସଂକଳ୍ପ ପୂଜା ନେଇ କରୁଛନ୍ତି, ତା ଭିତରେ ଆପଣ ନନଭେଜ୍ ଖାଇବେନି, ବିଲକୁଲ ବି ଖାଇବେନି। ଆଉ ପିଆଜ ରସୁଣ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପିଆଜ ରସୁଣ ଖାଏନି, ବ୍ରହ୍ମଚର୍ଯ୍ୟ ପାଳନ କରେ। ଆଉ କ'ଣ କହିବି, ପ୍ରଭୁଙ୍କ ବିଷୟରେ ବହୁତ ସାରା ଅନୁଭୂତି ମୋ ସହିତ ଅଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ମାନେ। ଏମିତିକି ମୁଁ ପ୍ରତ୍ୟେକ କ୍ଷଣରେ କିଛି ବି ଗୋଟେ ମୋ ଲାଇଫରେ ହଉ, ମୁଁ ତାଙ୍କୁ ହିଁ ଶ୍ରେୟ ମନେ କରେ। ତାଙ୍କୁ ଯେତିକି ଖୁସି ହେଇଯାଏ ଧନ୍ୟବାଦ ତାଙ୍କୁ ଦିଏ, ଆଉ ଯେତେ ଦୁଃଖରେ ଥାଏ ତାଙ୍କରି ପାଖରେ ହିଁ ଲୁହ ଗଡ଼ାଏ, ତାଙ୍କୁ ହିଁ ମୋ ମନ କଥା କୁହେ। ଆଉ ଆଜି ଯଦି ବି ମୁଁ ୟୁଟ୍ୟୁବରେ ଆପଣଙ୍କ ସାମ୍ନାରେ ତାଙ୍କ କଥା କହୁଛି, କେବଳ ତାଙ୍କରି ପାଇଁ। ବହୁତ ସାରା ଅନୁଭୂତି ଅଛି, ସମୟ ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଇଏ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ଚାହିଁଲେ ମୁଁ ସବୁ କିଛି ସେୟାର କରିବି। ମୋ ଲାଇଫରେ ସେ ପୁରା ମ୍ୟାଜିକ୍ ହିଁ କରିଛନ୍ତି। ଆଉ କ'ଣ କହିବି, ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ଆପଣମାନେ ମୋତେ ପଚାରି ପାରିବେ। କିନ୍ତୁ ସେ ଆଳତି ସକାଳେ ଆଉ ସନ୍ଧ୍ୟା, ସକାଳ 7ଟାରେ ଆଉ ସନ୍ଧ୍ୟା, ଆଗରୁ 7ଟାରେ ଦେଉଥିଲା, ଏବେ 6:30ରେ ଲାଇଭ୍ ହିଁ ଆସେ। ଆସୁଥିଲା, କାଲି ଆସୁଥିଲା, ଆଜି ଟିକେ ବନ୍ଦ ଅଛି। ପରଦିନ ଆସୁନଥିଲା, କାଲି ଆସିଲା, ଫେର ଆଜି ବନ୍ଦ ଅଛି। ବୋଧହୁଏ କାଲିକି ଆସିବ। କିଛି ପ୍ରୋବ୍ଲେମ୍ ପାଇଁ ସେ ବନ୍ଦ ହେଇଯାଉଛି, ନାଇଁ ତ ତାଙ୍କ ଲାଇଭ୍ ଆସେ। ଆଉ ଆପଣମାନଙ୍କୁ କେବେ ବି ଯଦି ସେ ସୁବର୍ଣ୍ଣ ସୁଯୋଗ ମିଳୁଛି, ପ୍ରଭୁଙ୍କର ଦୟା ହେଉଛି, କେବେ ବି ଆପଣ ତାଙ୍କ ପୂଜା କରୁଛନ୍ତି ବା ସେତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ତମେ ଶରଣକୁ ଡାକିନିଅ, ମୁଁ ଯେମିତି ତମକୁ ସ୍ୱ ଆଖିରେ, ସ୍ୱ ଚକ୍ଷୁରେ, ଏ ଚର୍ମ ଚକ୍ଷୁରେ ମୁଁ ଆପଣଙ୍କର ଦର୍ଶନ କରେ। ତ କେବଳ ସେତିକି, ମାନେ କେବଳ ଥରେ ଆପଣ ମୋ ମୁହଁରୁ ଶୁଣିବା, କହିବା, ଆଉ ଆପଣ ନିଜ ଆଖିରେ ଦେଖିବେ ନା, ବିଶ୍ୱାସ କରନ୍ତୁ, ସେତିକି ଭରସା ବିଶ୍ୱାସ ମୋ ଉପରେ ରଖନ୍ତୁ, ଆପଣଙ୍କ ଲାଇଫ୍ ବଦଳିଯିବ, ଲାଇଫ୍ ବଦଳିଯିବ। ମାନେ ଏତେ ସେ ମୂର୍ତ୍ତି, ତାଙ୍କ ପାଦ ତଳେ ସ୍ୱୟଂ ଶନି ମହାରାଜ ଅଛନ୍ତି। ଆଉ ବହୁତ ଲୋକ ତାଙ୍କୁ ମାନନ୍ତି ଏବେ ପ୍ରାୟ ସବୁଆଡ଼େ। ଆଉ ହନୁମାନଙ୍କର ସିଏ ପ୍ରତିରୂପ କଷ୍ଟଭଞ୍ଜନ ଦେବ। ଯେତେବେଳେ ତାଙ୍କୁ ସ୍ଥାପନା କରିଥିଲେ, ତାଙ୍କ ମୁହଁ ବନ୍ଦ ଥିଲା, ମା କହିଥିବେ ଗୋଟେ ଭିଡ଼ିଓରେ। ମା ବି ଏବେ ମାନସିକ ରଖିଛନ୍ତି, ଆଉ ସେ ଯିବେ, ଆଉ ମୋରି ସହିତ ହିଁ ଯିବେ ବାବାଙ୍କ ଦର୍ଶନ କରିବା ପାଇଁ। ଦାଦା ବହୁତ ଭଲ, ତାଙ୍କ ବିଷୟରେ କ'ଣ କହିବି, ମାନେ ତାଙ୍କ ସାମ୍ନା ଆଉ ତାଙ୍କ ବିଷୟରେ ନା ଗୋଟେ ଚ୍ୟାନେଲ୍ ଅଛି, ଯଦି ହେବ ମୁଁ ସେ ଚ୍ୟାନେଲ୍ ନା ଆଉ ଥରେ ଖୋଜିକି ଦେବି। ସେ ଚ୍ୟାନେଲ୍ ଚ୍ୟାନେଲରେ ନା କେବଳ କଷ୍ଟଭଞ୍ଜନଙ୍କର ଅନୁଭୂତି, ନିଜର ଅନୁଭୂତି ଯେଉଁମାନେ ସେୟାର, ହିନ୍ଦୀରେ ଅଛି ସେ ଚ୍ୟାନେଲରେ, କେବଳ ଅନୁଭୂତି ହିଁ ସେମାନେ ସେୟାର କରନ୍ତି, ସତ ଅନୁଭୂତି। ଆଉ ସେ ଭାଇନା ତାର ଭିଡ଼ିଓ ବନେଇକିରି ପୋଷ୍ଟ କରନ୍ତି। ଯେମିତିକି ମୁଁ କହିଲି, ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ କହିବେ। ତ ଆପଣ ସେ ଅନୁଭୂତି ସବୁ ଶୁଣିବେ ନା, ତ ଆପଣଙ୍କୁ କେବେ ବିଶ୍ୱାସ ବି ହେବନି, ଏତେ ମାନେ ଚମତ୍କାର ଅନୁଭୂତି ସବୁ ତା ଦେହରେ ଅଛି। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ କରିପାରିବେ, ନାଇଁ ତ ଇନଷ୍ଟାରେ ଜଏନ୍ କରିପାରିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥିବ, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆଜି ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏଠି ଦେଖିପାରୁଥିବେ ନା, ବଜରଙ୍ଗ ବାଲିଙ୍କ କଷ୍ଟଭଞ୍ଜନ ଦେବଙ୍କ ପୂଜା ଏଠି ମୁଁ କରିଛି। ସେଥିପାଇଁ ଆପଣଙ୍କୁ ଭଲକରି ବୁଝିବା ପାଇଁକି ଫଟୋଟା ଦେଇଦେଇଛି। ଏଠି ଦୁଇ ପଟେ ଲୋଟା ଥୁଆ ହେଇଛି। ଗୋଟେ ଲୋଟାକୁ ଆପଣମାନେ ନେବେ ଆଉ ଯେଉଁ ନୂଆ ଗ୍ଲାସ୍ଟା କିଣିଥିବେ ତା ଦେହରେ ଢାଳିକିରି ଆପଣ ପିଇବେ, ନାଇଁ ତ ଯାହା ପାଇଁ କରିଥିବେ ତାକୁ ପିଆଇବେ। ଇଏ ହେଲା ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ ହେଉଛି କି ଆପଣ ସେ ପାଣିଟାକୁ ନା ସକାଳେ ଯଦି କରିଥିବେ ସନ୍ଧ୍ୟାବେଳକୁ ଉଠେଇବେ, ଆଉ ଯଦି ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ କରିଥିବେ ତ ତା ପରଦିନ ସକାଳକୁ ଗାଧୋଇ ସାରିକିରି ଉଠେଇବେ। ଏଇଟା ହେଲା। ଆଉ ଗୋଟେ ହେଉଛି ଲାଷ୍ଟ କଥା, ହନୁମାନ ଚାଳିଶା ଆପଣ ଯେଉଁ ପଢ଼ିବା ଷ୍ଟାର୍ଟ କରିବେ 11 ଦିନରେ ଦିନକୁ 11 ଥର ଲେଖା ପ୍ରତ୍ୟେକ ଦିନ ପଢ଼ିବେ। 21 ଦିନ ହେଲେ ଦିନକୁ 21 ଦିନ। ଲେକିନ୍ ପ୍ରଥମ ଦିନଟା ଆପଣ ହନୁମାନ ଚାଳିଶା ବହିର ମୂଳରୁ ଶେଷ ପର୍ଯ୍ୟନ୍ତ ରାମ ଭଗବାନଙ୍କ ଅଷ୍ଟକମ ସବୁକିଛି ତା ଦେହରେ ଅଛି, ତାଙ୍କୁ ସେ ସବୁକୁ ପଢ଼ିବେ। କେବଳ ଗୋଟେ ଜିନିଷ ଆପଣ ପଢ଼ିବେନି ତା ଭିତରେ, ସେଇଟା ହେଉଛି କେବଳ ବଜରଙ୍ଗ ବାଣଟାକୁ, ଯେଉଁ ବଜରଙ୍ଗ ବାଣ ଅଛି ତାକୁ ପଢ଼ିବେନି। ସେଇଟା କେବଳ ଏମର୍ଜେନ୍ସିରେ ହିଁ ପଢ଼ାଯାଏ, ଯେତେବେଳେ କି ଲୋକର ମରଣ ସହିତ ଲଢ଼ୁଥିବ, ଏକଦମ ଲାଷ୍ଟ ଷ୍ଟେଜ୍ରେ ପଢ଼ାଯାଏ। ତା ଦେହରେ ସ୍ୱୟଂ ହନୁମାନ ଆମ କଷ୍ଟଭଞ୍ଜନ ଦେବ ବା ହନୁମାନଙ୍କୁ ରାମଙ୍କର ନିୟମ କସମ ଦେଇକିରି ସେଠି ଆମର ମନୋକାମନା ପୂରା କରିବାକୁ କରାଯାଏ ଆଉ ସେଇଟା ହୁଏ। ତ ସେଇଟା କେବଳ ସେଇଭଳିଆ ପରିସ୍ଥିତି ଆସିଲେ ସେଇଟା ପଢ଼ାଯାଏ, ନାଇଁ ତ ଆପଣ ମୂଳରୁ ଶେଷ ଯାଏଁକେ ପ୍ରଥମ ଦିନ ପଢ଼ିବେ। ଆଉ ତା ପର ଦିନଠାରୁ ଆପଣ 11 ଦିନ ସଂକଳ୍ପ ନେଇଥିଲେ 11 ଥର ପଢ଼ିବେ, 21 ଦିନ ସଂକଳ୍ପ ନେଇଥିଲେ 21 ଦିନ ପଢ଼ିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।